ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମୁଳିସିଂ ପଞ୍ଚାୟତରେ ପାରାଦୀପ ପରିବହନ ପ୍ରାଇଭେଟ ଲିମିଟେଡର ଡିରେକ୍ଟର ଶ୍ରୀଯୁକ୍ତ ଖାଲିଦ ଖାନଙ୍କ ସଂଗଠନ ପକ୍ଷରୁ ପଞ୍ଚାୟତରେ ଥିବା ଗରିବ ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଲିସିଂ ପଞ୍ଚାୟତର ସରପଞ୍ଚ ସଫି ଆଜାମ, ପିପିଏଲ୍ର ଅପରେସନ ମ୍ୟାନେଜର ଖଲିଲୁର ରେହମାନ, ସମସୁଲ ରେହମାନ, ସିରାଜ ଖାଁ, ତୋଫାନି ମଲ୍ଲ ପ୍ରମୁଖ ଉପସ୍ଥିତ ଥିଲେ। ସରପଞ୍ଚ ସଫି ଆଜମ କରୋନା ମହାମାରୀ ସମୟରେ ମାସ୍କ, ସାନିଟାଇଜର, ଶୁଖିଲା ଖାଦ୍ୟ ବିଭିନ୍ନ ସ୍ଥାନରେ ବାଣ୍ଟି ଜନମଙ୍ଗଳ କାର୍ଯ୍ୟ କରିଥିବା ବେଳେ ସମାଜ ପାଇଁ ଅନେକ ସେବାମୂଳକ କାର୍ଯ୍ୟ ହାତକୁ ନେଇ ଉଦାହରଣ ସୃଷ୍ଟି କରିଛନ୍ତି। ଏପରିକି ଗରିବ ନିଃସହାୟ ଲୋକଙ୍କ ଡାକ୍ତରୀ ସେବାଠୁ ଆରମ୍ଭ କରି ଗାଁ ଗହଳିକୁ କିପରି ପରିଷ୍କାର ପରିଚ୍ଛନ୍ନ ରଖିହେବ, ସେଥିପ୍ରତି ଧ୍ୟାନ ଦେଇଛନ୍ତି। ରମଜାନ ଅବସରରେ ମୁଲିସିଂ ପଞ୍ଚାୟତରେ ଥିବା 120ରୁ ଉର୍ଦ୍ଧ୍ୱ ଗରିବ ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିବା ବେଳେ ସାଧାରଣରେ ଏହି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଥିବାର ଦେଖିବାକୁ ମିଳିଥିଲା। ପଞ୍ଚାୟତରେ ଶୁଖିଲା ଖାଦ୍ୟ ପାଇଥିବା ଗରିବ ଅସହାୟମାନେ ସରପଞ୍ଚ ସଫି ଆଜମଙ୍କୁ ଧନ୍ୟବାଦ ଦେବା ସହିତ ଆଶୀର୍ବାଦ ପ୍ରଦାନ କରିଥିଲେ। ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋ ନାଁ ହେଉଛି ଶୁଭେନ୍ଦ୍ର କୁମାର ମଲ୍ଲ। ମୋତେ ଏଠି ଛୋଟା ସାର୍ ବୋଲି ଡାକନ୍ତି, କାରଣ ମୁଁ ଜଣେ ବିକଳାଙ୍ଗ ଲୋକ।
କ'ଣ ରହିଛି ଆଜି ଯୋଉ ସାହାଯ୍ୟର ହାତ ବଢ଼େଇଛନ୍ତି ପିପିଏଲ୍ ତରଫରୁ?
ହଁ, ମୁଁ ଯେଉଁ ଆଜି ସାହାଯ୍ୟଟି ନେଲି ଆମ ମୁଳିସିଂ ଗ୍ରାମ ପଞ୍ଚାୟତ ସରପଞ୍ଚ ମହୋଦୟ ଏବଂ ମୋର ସାନ ଭାଇ କତିରୁ ଯେଉଁ ସାହାଯ୍ୟଟି ନେଲି, ବିଗତ 5 ବର୍ଷ ପୂର୍ବରୁ ନେଇ ଆସୁଛି, ଏବେ ନୁହେଁ। ଏ ସମାଜ ସେବା ପାଇଁ ଆଙ୍କର ବହୁତ ଏ ଦୁଇଟି ପିଲା ଗରିବଙ୍କ ପାଇଁ, ଯେଉଁ ସମାଜ ପାଇଁ ବା ଅନାଥ ଲୋକଙ୍କ ପାଇଁ ବହୁତ ସହଯୋଗ କରିଛନ୍ତି। 100 କ'ଣ, 500 ପୁଡ଼ିଆ ବି ଆଣିକି ଦେଇଛନ୍ତି, କୋଭିଡ଼ରେ ଦେଇଛନ୍ତି।
Mohammad Fazlur Rahman, operation manager, Paradip Parivahan private limited.
ତ ଆପଣଙ୍କର ଏଇ ସଂଗଠନ ତରଫରୁ ଦୀର୍ଘ ଦିନ ଧରି ଲୋକମାନଙ୍କ ସେବା କରାଯାଉଛି ଆଉ ଗରିବ ଲୋକମାନଙ୍କୁ ସାହାଯ୍ୟ ହାତ ବଢ଼ାଯାଉଛି। କ'ଣ ପାଇଁ ଏମିତି ଗୋଟେ ଇଚ୍ଛା କଲେ ସଂଗଠନ ତରଫରୁ କିଛି ଗରିବ ଲୋକଙ୍କୁ ସାହାଯ୍ୟ ହାତ ବଢ଼ାଇବା ପାଇଁ?
ଆମର କମ୍ପାନୀର ଡିରେକ୍ଟର ମିଷ୍ଟର ଖାଲିଦ ଖାନ ସାର୍, ତାଙ୍କର ସଦାବେଳେ ପ୍ରୟାସ ରହେ କି ଯେଉଁ ସେ ବିଗତ ଦିନରେ ଲୋକମାନଙ୍କୁ ଦେଖି ଆସିଛନ୍ତି, ଲୋକମାନଙ୍କ ଅସୁବିଧା ଦେଖି ଆସିଛନ୍ତି। ତ ଆଜି ଏ ସମୟରେ ସେ ଚେଷ୍ଟା କରୁଛନ୍ତି କି ଯେଉଁ ଅସୁବିଧାର ଲୋକ ସମ୍ମୁଖୀନ ହେଉଛନ୍ତି, କି ଯେଉଁ ଖଟିଖିଆ ମଜୁରିଆ ମାନେ ଖାଇବାକୁ ପାଉନାହାନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ପର୍ଯ୍ୟନ୍ତ ଆମେ କେମିତି ପହଞ୍ଚି ପାରିବା, ସେଥିପାଇଁ ସେ ଏକ ପ୍ରକାର ସଂସ୍ଥା ପ୍ରୟାସ ଚଳାଇଛନ୍ତି, ଆରମ୍ଭ କରିଛନ୍ତି।
ବର୍ତ୍ତମାନ ତ ଦୀର୍ଘ 4 ବର୍ଷ ହେଲା ପିପିପିଏଲ୍, ଆପଣମାନେ ଜାଣିଥିବେ, ପାରାଦୀପର ପିପିପିଏଲ୍, ପାରାଦୀପ ପରିବହନ ପ୍ରାଇଭେଟ ଲିମିଟେଡ଼ଙ୍କ ଡାଇରେକ୍ଟର ଯିଏ ଅଛନ୍ତି ଖାଲିଦ ଖାନ, ତାଙ୍କ ତରଫରୁ ପ୍ରତ୍ୟେକ ବର୍ଷ କିଛି ଶୁଖିଲା ଖାଦ୍ୟ ବିଭିନ୍ନ ଅସହାୟ ଗରିବ ଲୋକଙ୍କୁ ଦିଆଯାଉଛି। ଏବଂ ଚଳିତ ବର୍ଷ ମଧ୍ୟ ଆମେ ସୁପାରିଶ କଲା ପରେ ଯାହା ହଉ, ସେ ବି ମଧ୍ୟ ଆମ କଥା ରଖିକି ଆଉ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ ପଠାଇଛନ୍ତି। ଏବଂ ଏଥିରୁ ଲୋକମାନଙ୍କୁ ଆମେ ସିଧାସଳଖ ଡାକିକି ତାଙ୍କ ହାତକୁ ଦେଉଛୁ ଏବଂ ଭଲ ଲାଗୁଛି, ଖୁସି ଲାଗୁଛି। ଯାହା ହଉ, ଧନ୍ୟବାଦ ଦେବି ପିପିପିଏଲ୍ ଡାଇରେକ୍ଟର ଖାଲିଦ ଖାନଙ୍କୁ, ଯିଏକି ଆମ କଥା ରଖିକି ସବୁ ବର୍ଷ ଏମିତି ଗରିବ ଲୋକଙ୍କୁ ସହାୟତାର ହାତ ବଢ଼ାଉଛନ୍ତି।
ଆଜି କ'ଣ ସବୁ ପାଇଲେ?
ପୁଡ଼ିଆ ସବୁ ପାଇଲି।
ପୁଡ଼ିଆ ପାଇଲେ। କେତେ ଖୁସି ଅଛନ୍ତି?
ଖୁସି।
ବହୁତ।
ବହୁତ ଖୁସି ଅଛନ୍ତି।
ଆଶୀର୍ବାଦ ଦିଅନ୍ତୁ ତାଙ୍କୁ।
ଆଶୀର୍ବାଦ।
ଭଗବାନ।
ଆଲ୍ଲା ତାଙ୍କୁ ଭଲ ରଖୁ।
ଭଲ ରଖନ୍ତୁ ତାଙ୍କୁ, ଗରିବଙ୍କ ପେଟ ହବା।
ହଁ। 5 ବର୍ଷ ପୂର୍ବରୁ ବି ଦେଖି ଯାଇଛନ୍ତି, ଏବେ ବି ଦେଖୁଛନ୍ତି।